ଓଡ଼ିଶା ହାଇକୋର୍ଟର ଜଣେ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଚିହ୍ନଟ ହେବା ପରେ 8 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟର ନୂଆ ଏବଂ ପୁରୁଣା ବିଲ୍ଡିଂକୁ ବନ୍ଦ କରିଦିଆଯାଇଛି। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା କର୍ମଚାରୀଙ୍କର କୋଭିଡ୍ ଟେଷ୍ଟ ହେବ। ହାଇକୋର୍ଟର ନୂଆ ଓ ପୁରୁଣା ବିଲ୍ଡିଂକୁ ଆଜି ସାନିଟାଇଜ୍ କରାଯାଉଛି। ଏନେଇ ହାଇକୋର୍ଟ ରେଜିଷ୍ଟ୍ରାର ସୂଚନା ଦେଇଛନ୍ତି। ଦୀପକ ଷଡ଼ଙ୍ଗୀ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ଦୀପକ, ଅପଡେଟ୍ ଚାହିଁବ ଆପଣଙ୍କ ଠାରୁ ଏବଂ ବିଭିନ୍ନ ସ୍ଥାନରେ ଯେମିତିକି କିଛି ସମୟ ପୂର୍ବରୁ ମଧ୍ୟ ଆଲୋକ କହୁଥିଲେ କି ବର୍ତ୍ତମାନ ସରକାରୀ ଅଫିସ ଗୁଡ଼ିକୁ ସାନିଟାଇଜ୍ କରାଯାଉଛି ଏବଂ ଆମ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ହାଇକୋର୍ଟର ଜଣେ କର୍ମଚାରୀ ଯେତେବେଳେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେଠାରେ ମଧ୍ୟ ନୂଆ ପୁରୁଣା ବିଲ୍ଡିଂକୁ ବନ୍ଦ କରିଦିଆଯାଇଛି ଏବଂ ସାନିଟାଇଜେସନ କାମ ହାତକୁ ନିଆଯାଇଛି।
ମୌସୁମୀ, ଦେଖନ୍ତୁ, ଏଇଟା ହାଇକୋର୍ଟ କ୍ଷେତ୍ରରେ ଆମେ କହିବା ପ୍ରଥମ ଘଟଣା ନିଶ୍ଚିତ ଏବଂ ହାଇକୋର୍ଟ ରେଜିଷ୍ଟ୍ରାର ଯେଭଳି ସୂଚନା ଦେଇଛନ୍ତି, ଗତକାଲି ହିଁ ହାଇକୋର୍ଟର ଜଣେ କର୍ମଚାରୀ ସେ ପଜିଟିଭ ଚିହ୍ନଟ ହେଇଥିଲେ ଏବଂ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ଆଉ 4ରୁ 5 ଜଣ ବୋଲି କୁହାଯାଉଛି। ଏବଂ ହାଇକୋର୍ଟ ରେଜିଷ୍ଟ୍ରାର ଯାହା ସୂଚନା ଦେଇଛନ୍ତି, ସେ 4-5 ଜଣଙ୍କର କୋଭିଡ ଟେଷ୍ଟ ଆଜି କରାଯିବ, ସ୍ୱାବ ଆଜି ସଂଗ୍ରହ କରାଯିବ। ଏବଂ ଯେହେତୁ ଜଣେ ପଜିଟିଭ ଚିହ୍ନଟ ହେଇଛନ୍ତି, ତେଣୁ ହାଇକୋର୍ଟର ନୂଆ ଆଉ ପୁରୁଣା ବିଲ୍ଡିଂ ଉଭୟକୁ ସିଲ୍ କରିଦିଆଯାଇଛି ଏବଂ ବର୍ତ୍ତମାନ ସାନିଟାଇଜେସନ କାମ ଚାଲିଛି। ଓଡ଼ିଶା ଫାୟାର ସର୍ଭିସେସର ଯୋଉ କର୍ମଚାରୀମାନେ ଅଛନ୍ତି, ସେମାନେ ଆସି ସାନିଟାଇଜ କରୁଛନ୍ତି ଦୁଇ ବିଲ୍ଡିଂକୁ ଏବଂ ସାନିଟାଇଜେସନ ପରେ ହାଇକୋର୍ଟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ ପୁଣି ଦୁଇ ବିଲ୍ଡିଂକୁ କେବେ ଖୋଲାଯିବ, ସ୍ୱାଭାବିକ କେବେ ହବ କାମ। କିନ୍ତୁ ସେମାନଙ୍କର ଯେଉଁମାନେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂରେ ଯେଉଁମାନେ ଆସିଛନ୍ତି, ସେମାନଙ୍କର କୋଭିଡ ଟେଷ୍ଟ ଆଜି କରାଯିବ ଏବଂ ସେମାନେ ଯଦି କାହା ସଂସ୍ପର୍ଶରେ ଆସିଥିବେ, ତାହେଲେ ସେ ବାବଦରେ ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ନେଉଛି ତାକୁ ଅପେକ୍ଷା ରହିଛି। ଜିଲ୍ଲାପାଳ ଆଉ ଅଳ୍ପ ସମୟ ମଧ୍ୟରେ ଏ ବାବଦରେ ସୂଚନା ମଧ୍ୟ ଦେବେ ଯେ ଯେଉଁମାନେ 4-5 ଜଣ ପଜିଟିଭ ଯୋଉ ଇଏ ହେଇଛନ୍ତି, ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କ ସଂସ୍ପର୍ଶରେ ଆଉ କିଏ କିଏ ଆସିଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଲାଣି କି ନାହିଁ, ସେମାନେ କେଉଁ କେଉଁ ଆଡେ ଯାଇଛନ୍ତି, ତେଣୁ ସେ ସମ୍ପର୍କରେ ବିଧିବଦ୍ଧ ନିଷ୍ପତ୍ତି ନେବେ ଜିଲ୍ଲା ପ୍ରଶାସନ ଏବଂ ହାଇକୋର୍ଟ ରେଜିଷ୍ଟ୍ରାର ନିଷ୍ପତ୍ତି ନେବେ। କିନ୍ତୁ ଆଉ ଅଳ୍ପ ସମୟ ପରେ ସେ ବାବଦରେ ଜଣାପଡିବ ସେମାନଙ୍କର ଯେଉଁମାନେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂ କିଭଳି ହେଉଛି, ସେ ସମ୍ପର୍କରେ ଯୋଉ ସୂଚନା ମିଳିବ ଜିଲ୍ଲାପାଳ ସେ ସୂଚନା ଦେବେ ଅଳ୍ପ ସମୟ ମଧ୍ୟରେ। ମୌସୁମୀ।
ବିଲକୁଲ, କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ କରାଯାଉଛି। ଯେଉଁମାନେ ସେଇ ବ୍ୟକ୍ତିଙ୍କ ସହିତ ମିଳାମିଶା କରିଛନ୍ତି, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ତା ସହିତ ବର୍ତ୍ତମାନ ନଜର ମଧ୍ୟ ରଖାଯାଇଛି। ନୂଆ ଓ ପୁରୁଣା ବିଲ୍ଡିଂକୁ ବନ୍ଦ କରିଦିଆଯାଇଛି ଏବଂ ସାନିଟାଇଜେସନ ପ୍ରକ୍ରିୟା ଆରମ୍ଭ କରାଯାଇଛି ହାଇକୋର୍ଟର ନୂଆ ଏବଂ ପୁରୁଣା ବିଲ୍ଡିଂରେ ମଧ୍ୟ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।